ସ୍ୱାସ୍ଥ୍ୟକର୍ମୀ, ନର୍ସ, ଡାକ୍ତର ଏବଂ ଅନ୍ୟ ଆଗଧାଡ଼ିର କରୋନା ଯୋଦ୍ଧା ରହିଛନ୍ତି, ସେମାନେ ବୁଷ୍ଟର ଡୋଜ୍ ନେବେ, ବୁଷ୍ଟର ଡୋଜ୍ ବା ତୃତୀୟ ଡୋଜ୍ ନେବେ। ସେହିପରି 60 ବର୍ଷରୁ ଅଧିକ ବୟସ୍କ ଗୁରୁତର ରୋଗୀମାନେ ଆଜିଠୁ ବୁଷ୍ଟର ଡୋଜ୍ ନେଇପାରିବେ। ଏଥିପାଇଁ ଗତକାଲିଠୁ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁମାନେ ଆପଏଣ୍ଟମେଣ୍ଟ ନେଇନାହାନ୍ତି, ସେମାନେ ଟିକାକରଣ କେନ୍ଦ୍ରକୁ ଯାଇ ସିଧାସଳଖ ଟିକା ନେଇପାରିବେ। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି, ଜୟପୁରରୁ ରମେଶ ସାହୁ ଯୋଡ଼ି ହୋଇଛନ୍ତି ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୌମ୍ୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେହେତୁ ଆଜିଠୁ କରୋନାର ବୁଷ୍ଟର ଡୋଜ୍ ଦିଆଯାଉଛି ରାଜ୍ୟରେ, ବୁଷ୍ଟର ଡୋଜ୍ ବା ତୃତୀୟ ଡୋଜ୍ ଯାହା କୁହାଯାଉଛି, 60 ବର୍ଷରୁ ଅଧିକ ବୟସ୍କ ଆଗଧାଡ଼ିର କରୋନା ଯୋଦ୍ଧା ଆଜିଠୁ ବୁଷ୍ଟର ଡୋଜ୍ ନେଇପାରିବେ, ତ କଟକରେ କେମିତି ଟିକାକୁ ନେଇ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜିଠୁ କଟକରେ ମଧ୍ୟ ବୁଷ୍ଟର ଡୋଜ୍ ମିଳୁଛି। ତେବେ କଟକରେ ଯେଉଁ ବ୍ୟବସ୍ଥା କଥା ଆପଣ କହୁଛନ୍ତି, ଯେଉଁ ଟିକାଦାନ କେନ୍ଦ୍ର ରହିଛି, ସେ ଟିକାଦାନ କେନ୍ଦ୍ରରେ ଅପରାହ୍ନ 2ଟାରୁ 5:30 ମଧ୍ୟରେ ଯେଉଁମାନେ ଗତକାଲି ସନ୍ଧ୍ୟାରେ ଅନଲାଇନରେ ଆପଏଣ୍ଟମେଣ୍ଟ ଫିକ୍ସ କରିଥିବେ, ସେଇମାନେ ହିଁ ଟିକା ନେଇପାରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ବୁଷ୍ଟର ଡୋଜ୍ ଦିଆଯାଉଛି, ସେଗୁଡ଼ିକୁ health worker, Covid frontline worker ଏବଂ ସିନିୟର ସିଟିଜେନ୍ ଏଇମାନଙ୍କୁ ହିଁ ଦିଆଯିବ। ତେଣୁ ଯାହା ଆଶା କରାଯାଉଛି, ଯେହେତୁ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି, ତେଣୁ ଟିକାଦାନ କେନ୍ଦ୍ରରେ ସେଭଳି କୌଣସି ଭିଡ଼ ନାହିଁ। ଏହା ସହିତ ଟିକାଦାନ କେନ୍ଦ୍ରରେ ମଧ୍ୟ କୋଭିଡ ଗାଇଡ଼ଲାଇନ୍ ପାଳନ କରାଯାଉଛି। ଅଧିକ ସଂଖ୍ୟକ ଲୋକ ଭିଡ଼ ହେବେ ନାହିଁ, ସେମାନଙ୍କ ଭିତରେ ଗ୍ୟାପ୍ ରହିବ, ଅର୍ଥାତ୍ ଦୂରତା ରହିବ। ସେମାନେ ମାସ୍କ ପିନ୍ଧି ଟିକାଦାନ କେନ୍ଦ୍ରକୁ ଆସିବେ। ଏବଂ ଏସବୁ ବାଦ ଆଉ ଗୋଟିଏ ବଡ଼ କଥା ହେଉଛି କି ଯେଉଁମାନେ ଅନଲାଇନ୍ ଆପଏଣ୍ଟମେଣ୍ଟ ଫିକ୍ସ ମଧ୍ୟ କରିପାରିନାହାନ୍ତି ଗତକାଲି ସନ୍ଧ୍ୟାରେ, ସେମାନେ ଟିକାଦାନ କେନ୍ଦ୍ରକୁ ଆସି ଅଫଲାଇନ୍ରେ ମଧ୍ୟ ଯଦି ଟିକା ଆଭେଲେବୁଲ୍ ଥିବ, ତେବେ ସେମାନେ ସେ ବୁଷ୍ଟର ଡୋଜ୍ ନେଇପାରିବେ। ରିମା, ଗୋଟେ ସବୁଠୁ ବଡ଼ କଥା ହେଉଛି ବୁଷ୍ଟର ଡୋଜ୍, ଅର୍ଥାତ୍ ଆମେ କହିପାରିବା କି ଆମେ ଯେଉଁ ପ୍ରଥମରୁ ଦୁଇଟି ଡୋଜ୍ ନେଇଛେ, ତା ଦେହରେ ଯେଉଁ ଆଣ୍ଟିବଡି ସୃଷ୍ଟି କରିଛି, ତାକୁ ଆହୁରି ବୁଷ୍ଟଅପ୍ କରିବ ଏଇ ବୁଷ୍ଟର ଡୋଜ୍। ତେଣୁ ଏଇ ବୁଷ୍ଟର ଡୋଜ୍କୁ ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବି ଅଛି। ହେଲେ ଯେଉଁ ସମୟ ରହିଛି କି ଆପଣ ଦ୍ୱିତୀୟ ଡୋଜ୍ ନେବାର ପାଖାପାଖି 9 ମାସ ପରରୁ, 9 ମାସରୁ 12 ମାସ ମଧ୍ୟରେ ଆପଣ ଏଇ ବୁଷ୍ଟର ଡୋଜ୍ ନେଇପାରିବେ। ତେଣୁ ଯେଉଁମାନଙ୍କର 9 ମାସ ହୋଇସାରିଛି, ସେମାନେ ହିଁ ଅନଲାଇନ୍ ଆପଏଣ୍ଟମେଣ୍ଟ ଫିକ୍ସ କରନ୍ତୁ କିମ୍ବା ଅଫଲାଇନ୍ ଆସି ସେମାନେ ଏଇ ବୁଷ୍ଟର ଡୋଜ୍ ନେଇପାରିବେ। ଅଯଥାରେ ବୁଷ୍ଟର ଡୋଜ୍ ନେବା ପାଇଁ
ଆପଏଣ୍ଟମେଣ୍ଟ ନେଇଥିବେ।